ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ଝିଅ, ପୁଅ ଏବଂ ଭାରତୀୟ ଖେଳାଳିଙ୍କୁ, ସାଉଥ ଆଫ୍ରିକା ଖେଳାଳିଙ୍କୁ ଭେଟିଛନ୍ତି ଏବଂ ଅଟୋଗ୍ରାଫ ନେଇଛନ୍ତି। ଦେଖୁଛନ୍ତି, ଇଏ ଗୋଟେ ବ୍ୟାଟ୍ ଆଣିଥିଲେ। ଏ ବ୍ୟାଟ୍ରେ ଭାରତୀୟ ଖେଳାଳି ଏବଂ ସାଉଥ ଆଫ୍ରିକା ଖେଳାଳିମାନେ ସେମାନଙ୍କର ଅଟୋଗ୍ରାଫ ଦେଇଛନ୍ତି। ଇଏ ମଧ୍ୟ ସଞ୍ଜୟ ବେହେରାଙ୍କ ଝିଅ। ଆପଣ କଣ ନା ଆପଣଙ୍କର?
ହଁ। ଶ୍ରେୟାଂଶୀ ବେହେରା।
କଣ କରନ୍ତି?
ମୁଁ ଅବି ମାନେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛି।
ପାଠ ପଢୁଛନ୍ତି?
ହଁ।
କଣ ଟି ସାର୍ଟ ଆଣିଥିଲେ?
ହଁ।
କୋଉ କୋଉ ଖେଳାଳିଙ୍କର ସାଇନ୍ ନେଲେ?
କୁଲଦୀପ, ହର୍ଷଦୀପ ଆଉ ତିଲକ ଆଣ୍ଡ ଅଲ୍।
ଏତିକି ନା ସମସ୍ତଙ୍କର? ସମସ୍ତେ ଗୋଟେ?
ସମସ୍ତଙ୍କର। କାଲି ବି ନେଇଥିଲି ସମସ୍ତଙ୍କର। ଆଜି ଖାଲି ମାନେ ହାର୍ଦ୍ଦିକ ଦେଲାନି ବସ୍, ଆଉ ସମସ୍ତ।
ହାର୍ଦ୍ଦିକ ଦେଲେ ନାହିଁ? କାହିଁ ଭେଟି ପାରିଲେ ନାହିଁ? ଗତକାଲିର ମ୍ୟାଚର ହିରୋ ହଉଛନ୍ତି ହାର୍ଦ୍ଦିକ ପାଣ୍ଡିଆ, କିନ୍ତୁ ଆପଣ ହାର୍ଦ୍ଦିକ ପାଣ୍ଡିଆଙ୍କର ପାଇଲେନି ବୋଲି ମନ ଦୁଃଖ ନା କିଛି ସେମିତି କିଛି ଅଫସୋସ ନାହିଁ?
ନା, ସେମିତି କିଛି ନାହିଁ। ବଲ୍ କାଲି ଦେଇଥିଲେ ବସ୍, ତାଙ୍କର ଯୋଉ।
ହାର୍ଦ୍ଦିକ ପାଣ୍ଡିଆଙ୍କ ବଲ ପାଇଥିଲେ ଆପଣ?
ହଁ।
ଅଛି ପାଖରେ?
ହଁ।
ଏ ବଲ୍, ବ୍ୟାଟ୍, ଏ ଯୋଉ ଟି ସାର୍ଟ ସବୁ କଣ କରିବେ?
ତାକୁ ରଖିବି।
ରଖୁଛନ୍ତି ନା ଏମିତି ଫିଙ୍ଗି
ନା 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 ନା, ରଖ।
କେମିତି କବୋର୍ଡ ଗୋଟେ ତାଙ୍କ ପାଇଁ ଗୋଟେ କରୁଛନ୍ତି?
କବର୍ଡ ଅଛି।
ଅଛି। କଣ ନାଟା?
ମୋ ନାଁ ସ୍ୱସ୍ତିତା ବେହେରା। ସ୍ୱସ୍ତିତା ବେହେରା।
ବେହେରା। କଣ କରନ୍ତି? ପାଠ ପଢନ୍ତି?
ହଁ।
କୋଉ ଶ୍ରେଣୀରେ?
ମୁଁ 3 କ୍ଲାସରେ ଏବେ ପଢୁଛି।
କ୍ରିକେଟ ଖେଳନ୍ତି?
ଆଜ୍ଞା।
କଣ କାହା ଅଟୋଗ୍ରାଫ ପାଇଲେ?
କୁଲଦୀପ, ଅର୍ଶଦୀପ, ତିଲକ ବର୍ମା, ସବୁ ଟିମ୍, ହାର୍ଦ୍ଦିକ ପାଣ୍ଡ୍ୟା, ସବୁ ଏମିତି ପାଇଛି ସବୁ ଟିମ୍ର।
କାଲି ମ୍ୟାଚ୍ ଦେଖିଲେ?
ଆଜ୍ଞା।
କିଏ ଭଲ ଖେଳିଲେ?
ସବୁଠୁ ହାର୍ଦ୍ଦିକ ଏକା ଖେଳିଛି ଭଲ, ଆଉ ବୋଲିଂରେ ବି ହାର୍ଦ୍ଦିକ ବଢିଆ ଖେଳିଛି।
ଏ ବ୍ୟାଟଟା ନେଇକି କୋଉଠି ରଖିବେ?
ମୁଁ ଗୋଟେ ଶୋ ଅଛି, ମୁଁ ସେଇ ଶୋରେ ଏକା ରଖେ।
ଶୋକେସ୍ ଗୋଟେ କରିଛନ୍ତି?
ହଁ, ଗୋଟେ କରିଛି ଘରେ, ବାବାଙ୍କୁ କହିକି କରିଛି।
ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ ହେଲା ସଞ୍ଜୟ ବେହେରା।
କଣ ଅଛନ୍ତି ସେ?
ସବୁ ସେକ୍ରେଟାରୀ ଅଛନ୍ତି।
କାହାର?
ମାନେ କ୍ରିକେଟ ଆସୋସିଏସନ।
କ୍ରିକେଟ ଆସୋସିଏସନର ସମ୍ପାଦକ।
ହଁ, ସେକ୍ରେଟାରୀ ଅଛନ୍ତି।
ଏ ଯୋଉ କେତେ କଲେକ୍ସନ ଏମିତି କଲେଣି?
ଏମିତି ବହୁତ ଅଛି, 50 ହେଇଯାଇଥିବ, 50 60।
ଏମିତି କେତେଟା ଖେଳାଳିଙ୍କର ଏମିତି ଅଟୋଗ୍ରାଫ, ଏମିତି ବ୍ୟାଟ୍, ଟି ସାର୍ଟ କଲେକ୍ସନ କଲେଣି?
ଆମେ ସେମିତି ବି ଏମିତି ହେଇଯାଇଥିବ ବହୁତ।
ଖୁସି ଖୁସି ଆଜି ଇଣ୍ଡିଆ ଜିତିଲା, ଖୁସି, ପ୍ଲସ ଅଟୋଗ୍ରାଫ ପାଇଲେ ଖୁସି ତ?
ହଁ।
ଶୁଣୁଥିଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପୁଅ ଏବଂ ଝିଅ ଆଜି ଯେତେବେଳେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ପରବର୍ତ୍ତୀ ଟି20 ମ୍ୟାଚ୍ ଖେଳିବା ପାଇଁ ଚଣ୍ଡିଗଡ଼ ଅଭିମୁଖେ ବାହାରି ଯାଉଥିବା ବେଳେ ହୋଟେଲରେ ଆସିକି ଭେଟିଛନ୍ତି ଏବଂ ଟି ସାର୍ଟ ଏବଂ ବ୍ୟାଟ୍ରେ ସମସ୍ତଙ୍କ ଖେଳାଳିଙ୍କୁ ଅଟୋଗ୍ରାଫ ପାଇଛନ୍ତି। ଅଟୋଗ୍ରାଫ ପାଇକି ଖୁସି ଅଛନ୍ତି, କିନ୍ତୁ ସେ ଅଟୋଗ୍ରାଫରେ କେବଳ ହାର୍ଦ୍ଦିକ ପାଣ୍ଡିଆ, ଯିଏକି ଗତକାଲିର ମ୍ୟାଚ୍ର ହିରୋ ଥିଲେ, ସିଏ ହିଁ ଅଟୋଗ୍ରାଫ ଦେଇପାରିନାହାନ୍ତି। ତଥାପି ସେ ଆଶା ରଖିଛନ୍ତି ପରବର୍ତ୍ତୀ ମ୍ୟାଚ୍ରେ ପୁଣି ହାର୍ଦ୍ଦିକ ପାଣ୍ଡିଆ ଯେତେବେଳେ ଓଡ଼ିଶା ଆସିବେ, ସେ ତାଙ୍କର ଅଟୋଗ୍ରାଫ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି।